ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ାରୁ ବିଭିନ୍ନ ମଠ ଏବଂ ମନ୍ଦିର ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଅକ୍ଷୟ କୁମାର ସେନାପତିଙ୍କ ନେତୃତ୍ୱରେ ଆଜି ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତରାୟଙ୍କୁ ଭେଟି ପ୍ରଦାନ କରିବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ସଂଯୋଜକ ଶ୍ରୀଯୁକ୍ତ ସେନାପତି ମହୋଦୟ।
ଭାବରେ ଭଙ୍ଗାଯାଉଛି, ଆମର ସଂସ୍କୃତି ଅବନଷ୍ଟ କରାଯାଉଛି, ଯାହାଫଳରେ କି ପୁରୀ ଶ୍ରୀମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରାଯାଉଛି କରିବେ ବୋଲି କହୁଛନ୍ତି। କିନ୍ତୁ ଆମେ ଚାହୁଁନୁ ପର୍ଯ୍ୟଟନ ସ୍ଥଳୀ ଘୋଷଣା ହେବ। ଆମ ପର୍ଯ୍ୟଟନ ସ୍ଥଳୀ ବହୁତ ଅଛି ଆମ ଭାରତବର୍ଷରେ, ଓଡ଼ିଶାରେ ପ୍ରବଳ ଅଛି। ଆମ ସେଇଟା ଆଧ୍ୟାତ୍ମିକ ସ୍ଥଳୀ, ସେଟା ଗୋଟିଏ ଆମ ଯେମିତି ଚାରିଟା ଧାମ ଭିତରୁ ସେ ଗୋଟେ ଧାମ। ତାକୁ ପର୍ଯ୍ୟଟନ ସ୍ଥଳୀ ଜମା ଦରକାର ନାହିଁ, ଧାମ ହିଁ ଥାଉ ସିଏ। ଆଉ ଯେଉଁ ପୁରାତନ ମଠ ମନ୍ଦିର ଭଙ୍ଗାଯାଉଛି, ତାକୁ ବଜରଙ୍ଗ ଦଳ ଆଉ ସମଗ୍ର ହିନ୍ଦୁ ସମାଜ ବିରୋଧ କରୁଛି।
ଆଗାମୀ ଦିନରେ ଯଦି ଆପଣଙ୍କ କଥା ନ ରଖାଯାଏ, କ'ଣ କରାଯିବ?
ବାଧ୍ୟ ହୋଇକି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆମର ବିବିଧ କ୍ଷେତ୍ର ସମାଜ।
ମହାକାଳପଡ଼ାରୁ Janmajay Mallick report, S News Odia.